Welcome to my YouTube channel Sujata SRB blog. ଆଜି ଆପଣମାନଙ୍କ ସହିତ ଗୋଟେ ଫେସ୍ ୱାଶ୍ ମୁଁ ଡେଲି ଯେଉଁଟା କରେ, ଲାଇଫ୍ରେ କରେ ଯେଉଁଟା, ସେଇଟା ମୁଁ ସେୟାର କରିବି। ତ ଲଞ୍ଚ ବି ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଲଞ୍ଚ କରିଦେବା। ସମସ୍ତେ ଆସିଲେଣି ହେରି, ଲଞ୍ଚ କରିଦେବା। ତାପରେ ମୁଁ ଫେସ୍ ୱାଶ୍ଟା ରେଡ଼ି ମାନେ ସେୟାର କରିବି ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତାପରେ ମୁଁ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବି। ଓକେ, ଚାଲନ୍ତୁ। ତ ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଡାଲି, ଟମାଟୋ ଭଜା, ଆଉ ତା ଟମାଟୋ ଲଙ୍କା ପକାଇ ଦେଇଥିଲି, ସେ କିନ୍ତୁ ଅନଉଛି। ଜହ୍ନି ଆଳୁ ଭଜା କରିଥିଲି, ତ ସେ ଯେହେତୁ ଜହ୍ନି ଖାଉନି, ତ ସେଥିପାଇଁ ତାକୁ ଖାଲି ଆଳୁ ବାଛିକି ଦେଇଦେଇଛି। ମୋ ଖାଇବା ବି ରେଡ଼ି ଅଛି। ମୁଁ ପାଣି ଧରିକିରି ଆସିଲି, ତାପରେ ପାଣି ପଳେଇ ଆସିଲା ମୋର ଠିକ୍ ଟାଇମ୍ରେ। ତାପରେ ମୁଁ ପାଣି ଆଣିଲା ପରେ ଆଉ ଥରେ ଖାଇଲି। ସମସ୍ତେ ଖାଇସାରିଥିଲେ। ଦେଖୁଥିବେ, ପଖାଳ ଭାତକୁ ମୁଁ ଚୁମ୍ପୁଡ଼ିକିରି ଡାଲିରେ ପକାଇକିରି ଖାଇବି, କାହିଁକିନା ଡାଲି ବହୁତ ବଳିଯାଇଛି। ତ ଫେସ୍ ୱାଶ୍ ଦେଖନ୍ତୁ, ଖାଇବା ପିଇବା ସବୁ ସରିଗଲା। ତ ମୁଁ ଫେସ୍ ୱାଶ୍ ଭିଡ଼ିଓ କରି ରଖିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଘରେ ମୋର ଆଲୋଭେରା ଗଛ ଅଛି, ମୁଁ ସେଥିରୁ ଟିକେ କାଟିକିରି ରେଗୁଲାର ମୁଁ ୟୁଜ୍ କରେ। ଏତିକି ଲାଷ୍ଟ ଥିଲା, ଆପଣମାନଙ୍କୁ ସେୟାର କରିଦେଲି। ହଳଦୀ, ଆଲୋଭେରା ଦେଖୁଛନ୍ତି, ମୁହଁକୁ ସଫା କରିଦେବେ, ପୁରା ୱାଶ୍ କରିଦେବେ। ମୁଁ କାହା ସହିତ ଗୋଟେ ଫୋନ୍ରେ କଥା ହେଇ ହେଇ ଫେସ୍ ୱାଶ୍ କରୁଥିଲି, ତ ଆପଣମାନଙ୍କୁ ଖାଲି ଏମିତି ଟିକେ ଇସାରା ଦେଇ ଦେଉଥିଲି। ଆଉ ସେ ହଳଦୀ ଆଉ ଆଲୋଭେରାକୁ ସ୍କିନ୍ରେ ଭଲସେ ଘଷିଦେବେ, 10 ମିନିଟ୍ ପର୍ଯ୍ୟନ୍ତ ଘଷିବେ। ସେ 10 ମିନିଟ୍ରେ ଆପଣମାନେ ଅନ୍ୟ ଅନ୍ୟ କାମ କରିପାରିବେ। ଯାହା ପାଖରେ ଫ୍ରେଶ୍ ଆଲୋଭେରା ନାହିଁ, ସେମାନେ ଆଲୋଭେରା ଜେଲି ଆଣିକିରି ଲଗେଇ ପାରିବେ। ମାର୍କେଟର ତ ବିଭିନ୍ନ ପ୍ରକାର ଜେଲି ମିଳୁଛି, ଆଣିକି ଲଗେଇ ପାରିବେ। ଯେଉଁ ସ୍କିନ୍ ହେଲେ ବି ଚଳିବ, ସେମିତି କିଛି ନାହିଁ ଯେ ଅଏଲ୍ ସ୍କିନ୍। ଆଲୋଭେରା ତ ସ୍କିନ୍ ପାଇଁ କେତେ ଉପକାରୀ ଆପଣମାନେ ଜାଣିଛନ୍ତି। ବହୁତ ଆମ ସ୍କିନ୍କୁ ସେ ବେଟର୍ ରଖେ। ବହୁତ ଦାଗ ଆଉ କ'ଣ କହିଲେ ବ୍ରଣରୁ ବି ତାକୁ ବଞ୍ଚେଇ ଦିଏ। ମୋ ତ ପୁରା ଅଏଲ୍ ସ୍କିନ୍, ମୋର ଘା ଘା ହେଇଯାଉଛି ଖାଲି ମୁହଁ। ଯଦି ମୁଁ ସ୍କିନ୍ର କେୟାର ନ ନେବି ନା, ମୋ ମୁହଁ ଘା ଘା ହେଇଯିବ, ମାନେ ପୁରା ବ୍ରଣ ବ୍ରଣ ହେଇଯିବ। ବେକ ଟିକେ ଲଗେଇଦେବେ ଆଉ ବେକର ପଛପଟେ ବି ଲଗେଇଦେବେ। ବୁଝୁଛନ୍ତି, ମୁଁ ରେଗୁଲାର ୟୁଜ୍ କରେ ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଲଗାଏ। ଆଉ ଯଦି ଆପଣମାନେ ଚାହିଁବେ, ତାପରେ ଆଲୋଭେରା ଆଉ ହଳଦୀ, ଆଲୋଭେରା ଜେଲିରେ ଯେଉଁମାନେ ଜେଲି ୟୁଜ୍ କରିବେ, ସେମାନେ ସେଥିରେ ଟିକେ ହନି ବି ମିଶାଇ ପାରିବେ, ମହୁ ବି ମିଶାଇ ପାରିବେ, ଲଗେଇବେ। ଦେଖୁଛନ୍ତି, ମୁଁ ଯାହା ରେଗୁଲାର ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପାଖରୁ ଦେଖାଉଛି, ଦେଖୁଛନ୍ତି। ସେ ଟାଇମ୍ରେ ମୋର ଗୋଟେ କଲ୍ ଆସିଥିଲା, ମୁଁ କଥା ହେଉଥିଲି ଆପଣମାନଙ୍କ ସହିତ, ଖାଲି ଦେଖାଉଥିଲି ଆପଣମାନଙ୍କୁ, ତା ସହିତ କଥା ହେଉଥିଲି, ଆପଣମାନଙ୍କ ସହିତ ଦେଖାଉଥିଲି। ରେଗୁଲାର ତାକୁ ୟୁଜ୍ କରିବେ। ସେମିତି କିଛି ନାହିଁ ଯେ ଦିନେ ଛାଡ଼ିଦେଲେ କିଛି ହେଇଯିବ, ତାହାର କିଛି ମାନେ ନାହିଁ, ଛାଡ଼ିଲେ ବି ଚଳିବ। ତାକୁ 10 ମିନିଟ୍ ରଖିଦେବେ। ଦେଖନ୍ତୁ, ଟିକେ ଟିକେ ଶୁଖି ଆସିଲାଣି। 10 ମିନିଟ୍ ଛାଡ଼ିଦେବି। ଏତିକି କପଡ଼ା ଅଛି, ସେ ଟାଇମ୍ ଭିତରେ ମୋର 10 ମିନିଟ୍ କ'ଣ, ଅଧଘଣ୍ଟାଟେ ପୁରା ରହିଯିବ। କପଡ଼ା ଖଣ୍ଡିକ କାଚିବି, ଘରଟା ପୋଛା ମାରିବି, ତାପରେ ଯିବି ଗାଧେଇବି। ଗାଧେଇଲା ଆଡ଼ୁ ଶୁଖିଲା କପଡ଼ାରୁ ୱାଶ୍ କରିଦେବେ।
ଦେଖନ୍ତୁ, ଟିକେ ଟିକେ ଶୁଖି ଆସିଲାଣି।
ଶୁଖି ଆସିଲାଣି, ଦେଖୁଛନ୍ତି।
ମାନେ ଖାଇକିରି ସେପଟେ ଶୋଇପଡ଼ିଲେ, ତ ଚାଲିଲି ମୁଁ ଏବେ ଟିକେ ଶୋଇବାକୁ। ଦେଖୁଥିବେ, ଆଖି ଫାଖି ସବୁ କେମିତି କଳା କଳା ପଡ଼ିଛି। ସେଇଆକୁ ଯଦି ରେଗୁଲାର ୟୁଜ୍ କରିବେ ନା, ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯାହା ପାଖରେ ନାହିଁ, ଆଲୋଭେରା ଜେଲି ଘିନା ଆଣିବେ, ଆଣିକିରି ଟିକେ ଜଷ୍ଟ ହଳଦୀ ତା ଦେହରେ ପକାଇଦେବେ। ପକାଇ ଦେଇକିରି ଖାଲି ମାଲିସ କରିବେ ମୁହଁ, ଆଉ ଏଇ ହାତ ବି ମାଲିସ କରିବେ, ବହୁତ ସଫା ଆଉ କ୍ଲିନ୍ ଦେଖାଯିବ। ଚାଲ, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଓକେ।